ଚାଲ, ଖୁଡ଼ି ଘରକା କୁଆଡ଼େ ଗଲେ ଡାକ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ନମସ୍କାର କରିଦିଅ।
ନମସ୍କାର।
ଆଉ ସାଙ୍ଗମାନେ, ଆଜି ମୁଁ ଜଙ୍ଗଲକୁ ଯାଉଛି।
ମୁଁ ବି ଯିବି।
କେଉଁଠିକି?
ଜଙ୍ଗଲକୁ।
ଜଙ୍ଗଲ ଯିବୁ? ତ ଖୁଡ଼ିମାନେ ଫୋନ୍ କରିଥିଲେ, ଆସ ଯିବା ଛତୁ ପାଇଁ। ଆଉ ପିତାଳୁ ଯଦି ପାଇମୁ, ପିତାଳୁ ବି ସିଆଡ଼ୁ କୁଡ଼ିକି ଆଣିମୁ। ଆଉ ଛତୁ। ହଁ, ତୁ ଅପା ଘରେ ଥିବୁ ହେଲା।
ନାଇଁ, ମୁଇଁ ବି।
ହଁ, ଆଉ ଛତୁ ବି ଆଉ ପିତାଳୁ ନେଇକି ଆସିବୁ।
ହୁଁ,
ହଁ, ଇଏ ବି ଯିବ ଆମର, ନାଇଁ କି ବାବୁ? ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଜଙ୍ଗଲକୁ।
150, 200 ଟଙ୍କା ଚଲାଉଛ। ଆମଠୁ 200 ଟଙ୍କା ଦେଇଛୁ। 150 ଟଙ୍କାରେ ହାତ ନାଇଁ ବଇନି।
ପଥର ହୁଦାଡ଼ା ମିକି କାଇଁ ଗଲା ଲୋ ଇଏ? Pink colour.
Pink colour.
ନାଲି କଲର୍ ହେଇଥିବ, ନାଲିଆ ଛତୁଟା।
ମାମା ହେଇଆଡ଼େ ଯାଇଛି।
ଏଇଠି ନି ନା ଓହ୍ଲେଇଛନ୍ତି ନି କି ବାପା? ଦେଖୁଛ ନା, ଏଠି ପୁରା ପୁରା ପାଦ ଗାଗା ପଡ଼ିଛି ଏଇଠୁ। ତ ସାଙ୍ଗମାନେ, ମୁଁ ଏଇନେ ଘରକୁ ପହଞ୍ଚିଗଲି ଆଉ ବର୍ଷାରେ ପୁରା ଭିଜିଗଲୁ। ଜଙ୍ଗଲ ଭିତରୁ ପୁରା ଭିଜିଯାଇଥିଲି ପୁରା, ମାନେ 3ଟା ପୁରା ଝାଇ ଝାଇ ବର୍ଷା, ପୁରା ହିଁ ଭିଜିଗଲୁ ସମସ୍ତେ। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବର୍ଷାରେ ପୁରା ଭିଜି ଦେଇଛି। ଆଉ ଆଜି ବେଶୀ ଛତୁ କୁଢ଼େଇ ହେଲା ନାହିଁ, କ'ଣ ପାଇଁ କି ଛତୁ ବହୁତ ବଢ଼ିଆ ଫୁଟୁଛି ଏଇନେ। ଦୁଇଟା ଯେଉଁ ଲଘୁଚାପ ଗଲା, ତ ଛତୁ ବହୁତ ସୁନ୍ଦର ଫୁଟୁଛି। କିନ୍ତୁ ଆଜି ହାତୀ ମାନେ ଉପର ଆଡ଼ୁ ତଳକୁ ପଳେଇ ଆସିଲେ ହାତୀ ଗୁଡ଼ା, ମାନେ ବହୁତ ଗୁଡ଼ା ହାତୀ ଅଛନ୍ତି। ତ ମାନେ ଗୋଟେ ଗୋଠରେ ବହୁତ ଗୁଡ଼େ ହାତୀ ଥିଲେ, ତ ମାନେ ତଳ ଆଡ଼େ ପଳେଇ ଆସିଲେ, ତ ଆମେ ଜମା ବି ଭିତରକୁ ଗଲୁ ନାହିଁ। ଖାଲି ସାଇଡ଼୍ ସାଇଡ଼୍ରେ ଯାହା ମିଳିଲା ସେଗୁଡ଼ା ଏନି ଧରିକି ପଳେଇ ଆସିଲୁ। ଯେତେବେଳେ ଲୋକ ଗୁଡ଼ା ଆଉ ଅନ୍ୟ ସାଇଡ଼୍ ଲୋକମାନେ ହାତୀକୁ ମାନେ ଖେଦିଲେ, ତ ଟିକେ ଡର ଲାଗିଲା, ତ ଆଉ ଜମା ବି କୁଢ଼େଇଲୁ ନାହିଁ ଆଉ ସେଇଠୁ ନି ପଳେଇ ଆସିଲୁ। ସେଥିପାଇଁ ବହୁତ କମ୍ ଲେଖା ଛତୁ ବି ଆଣିଛୁ, ନହେଲେ ଛତୁ ବହୁତ ବଢ଼ିଆ ଫୁଟୁଛି, ହେଲେ ହାତୀ ଡରିକି ଟିକେ ପଳେଇ ଆସିଲୁ ଆମେ। ଆଉ ତ ଚାଲନ୍ତୁ ଦେଖିବା କେତେ ମୁଁ ଛତୁ ନେଇକି ଆସିଛି। ତ ଦେଖୁଛନ୍ତି ସାଙ୍ଗମାନେ, ମୁଁ ଏତିକି ହିଁ ଛତୁ ଆଣିଛି, ବହୁତ କମ୍ ଛତୁ ଆଣିଛି। ହେଲେ କଢ଼ କଢ଼ ଛତୁ ଆଜି ବେଶୀ ପାଇଲି। ଏମିତି ମଣ୍ଡା ଛତୁ ଭଲ ଫୁଟିଥିଲା ଅବଶ୍ୟ, ମାନେ ହାତୀ ଡରେନି ପଳେଇ ଆସିଲୁ।
ଏଇନେ ୟାକୁ ଭାଜିଦେବି ମୁଁ।
ମା,
ଛତୁ ଗୁଡ଼ା। ବଟା ମସଲା। ଟିକେ ସିଝିବା ପାଇଁ ଛାଡ଼ିଦେବା ଏବେ।
ମୁଁ
ଆଉ
ତତିଛି ର।
ବାକି ପାଇଦନା ଖାଇ ପାଇଦନା ପାଇଦନା ଆଉ ପାଇଦନା। କୁକୁଡ଼ା ବାଟ ଟିକେ ହେଲା। ଦୁଇଟା ଦଉଛ, ପାଞ୍ଚଟା ଦଉଛ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ନମସ୍କାର।
ମୁଁ ନମସ୍କାର କରିବି।
କରୁଁ।
ନମସ୍କାର।
ଅଣ୍ଡାଟା ସେଇ ପାଖରେ ନେଇକିନା ଖା।